ସନ୍ଧ୍ୟାରେ କଟକ ଏବଂ ଭୁବନେଶ୍ୱରରେ ଦେଖାଦେଉଥିବା ଅସମ୍ଭାଳ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭାରୀଯାନ ଚଳାଚଳ ଉପରେ କମିଶନରେଟ୍ ପୋଲିସ କଟକଣା ଜାରି କରିଛି। ଟ୍ୱିନ୍ ସିଟି ମଧ୍ୟରେ ଯାଇଥିବା ଏନ୍ଏଚ୍ ଓ ରାଜ୍ୟ ରାଜପଥରେ କଟକଣା ଲାଗୁ କରାଯାଇଛି। ସନ୍ଧ୍ୟା 5ଟାରୁ 7:30 ପର୍ଯ୍ୟନ୍ତ ଅଢ଼େଇ ଘଣ୍ଟା ପାଇଁ କଟକଣା ଲାଗୁ ହେବ। ଏ ସମୟ ମଧ୍ୟରେ ଛଅ ଚକିଆ ଯାନର ସହର ପ୍ରବେଶ ଉପରେ କଟକଣା ରହିବ। ଛଅ ଚକିଆ ଯାନ ପିତାପଲ୍ଲୀ ପଟୁ ଭୁବନେଶ୍ୱର ଆଡ଼କୁ ଯାଇପାରିବେନି। ସେହିପରି ସନ୍ଧ୍ୟାରେ ମଙ୍ଗୁଳି ଛକ ପଟୁ କଟକକୁ ମଧ୍ୟ ପଶିବନି ଛଅ ଚକିଆ ଯାନ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଏହି କଟକଣା ବଳବତ୍ତର ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଜାରି କରାଯାଇଛି।
ଛଅ ଚକିଆ ଯାନ ବା ତଦୁର୍ଦ୍ଧ୍ୱ ଯାନ, ଅର୍ଥାତ୍ ଭେରି ହେଭି ଭେହିକିଲ୍, ପିତାପଲ୍ଲୀ ଛକ ଠାରୁ ଭୁବନେଶ୍ୱର ଆଡ଼କୁ ଓ ମଙ୍ଗୁଳି ସହରରୁ ଆସୁଥିବା କଟକରୁ, ମଙ୍ଗୁଳିରୁ ଆସୁଥିବା କଟକ ପର୍ଯ୍ୟନ୍ତ ଏକୁ ଆମେ ରେଷ୍ଟ୍ରିକ୍ସନ କରିଛୁ। ଏ ରେଷ୍ଟ୍ରିକ୍ସନଟା ସନ୍ଧ୍ୟା 5ଟାରୁ 7:30 ପର୍ଯ୍ୟନ୍ତ ରହିବ। ତଦ୍ୱାରା ଯେଉଁ 5ଟାରୁ 7:30 ଯେଉଁ ସମୟରେ ବିଶେଷ କରି ହାଇୱେରେ ବହୁ ପରିମାଣରେ ଗାଡ଼ି ଯାତାୟାତ କରୁଥାଏ, ସିଏ ଭୁବନେଶ୍ୱର କଟକ ଭିତରେ ଯାତାୟାତ ହଉ ବା ଅଫିସ ଗୋୟରଙ୍କ ସଂଖ୍ୟା ହଉ ବହୁତ ଥିବ, ଏଇ ସମୟରେ ହେଭି ଭେହିକିଲ୍ସର ଯେଉଁ ପ୍ଲାଇଂ ବା ଯାତାୟାତ ଟ୍ରାଫିକ୍ କଞ୍ଜେସନକୁ ବଢ଼ାଉଥାଏ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଏଇ ନିର୍ଦ୍ଦେଶନାମା ଜାରି।
ଆପଣଙ୍କର ଯେଉଁ ସମୟ କରିଛନ୍ତି ତାକୁ ଆହୁରି ବଢ଼େଇବା ଦରକାର। ଆପଣଙ୍କର ଲୋକମାନେ ଯେତେବେଳେ ଟ୍ରାଫିକଟା ବେଶୀ ହେଉଛି, ଟ୍ରାଫିକ ଯେତେବେଳେ ଆପଣଙ୍କର ପିକ୍ ପିରିୟଡ଼ ରାତି 9ଟା ପର୍ଯ୍ୟନ୍ତ ହେଉଛି, ଆମେ 9ଟା ପର୍ଯ୍ୟନ୍ତ ଯଦି ବନ୍ଦ କରିଦିଅନ୍ତେ ତାହେଲେ ଭାରି ଯାନ ଆସନ୍ତା ନାହିଁ, ଟ୍ରାଫିକ ସମସ୍ୟା ହୁଅନ୍ତା ନାହିଁ। ତାପରେ ପ୍ରତ୍ୟେକ ଦିନ ଭୁବନେଶ୍ୱରକୁ ଆପଣଙ୍କର 7ରୁ 8 ହଜାର ଗାଡ଼ି ଆସୁଛନ୍ତି ବିଭିନ୍ନ ଜାଗାରୁ ଜିନିଷ ନେଇକରି। ଏଠୁ 3ରୁ 4ରୁ 5 ହଜାର ଗାଡ଼ି ଲୋଡ ହେଇକରି ବିଭିନ୍ନ ଜାଗାକୁ ଯାଉଛନ୍ତି। ସେମାନଙ୍କ ପାଇଁ ପାର୍କିଂ ସ୍ପେସ୍ ନାହିଁ, କୋଉ ଜାଗାରେ ଗୋଟେ ଗାଡ଼ି ରଖିବେ? ଯୋଉଠି ଆପଣଙ୍କର ବିଭିନ୍ନ ଜାଗାରେ ଆମେ ବର୍ତ୍ତମାନ କହୁଛୁ ଯେ ଭୁବନେଶ୍ୱର ଗୋଟେ ମେଟ୍ରୋ ସିଟି ହେବାକୁ ଯାଉଛି, ଏଠି ବର୍ତ୍ତମାନ ସ୍ମାର୍ଟ ସିଟି କାମ ଚାଲିଛି, ଏପର୍ଯ୍ୟନ୍ତ ଗୋଟେ ଟ୍ରକ୍ ପାର୍କିଂ ସ୍ପେସ୍ ହେଇପାରିଲାନି।